ଫ୍ରେଣ୍ଡସ୍, ବ୍ରେକଫାଷ୍ଟ ସବୁ ସରିଯାଇଛି। ଆଜି ବ୍ରେକଫାଷ୍ଟ କିଛି ହେଇନଥିଲା। ମୁଁ ବାହାର କରିଥିଲି ମ୍ୟାଗି କରିବି ବୋଲି, କିନ୍ତୁ ତ ବାବା ଜଲ୍ଦି ଅଫିସ୍ ଗଲେ। ଜଲ୍ଦି ମାନେ 9ଟା କେତେ, 9:30 ହେବ କି କ'ଣ ମଧ୍ୟ ଗଲେ। ଏମିତି କାଲି ଘରେ ଥିଲେ, କାମ କରିକି କାଲି ଖାଇ ପିଇକି ଯାଇଥିଲେ, ତ ଆଜି ଜଲ୍ଦି ପଳେଇଲେ। ମୁଁ କହିଲି ଟିକେ କରିଦେବି ଖାଇବ, କିନ୍ତୁ ଚୁଡ଼ା ଖାଇ ଦେଇକି ଗଲେ ହେରି। ଆଉ ମୁଁ ସେ ଦାନ୍ତିକିଲି ବିସ୍କୁଟ୍ ହେରିକା ଯାହା ଥିଲା ମୁଁ ଖାଇଦେଲି। ଆଉ ଏକଲା ଜଣଙ୍କ ପାଇଁ କରିବାକୁ ମୋତେ ଇଚ୍ଛା ଲାଗିଲା। କହିଲି ତୋର କରିକି ଖାଉନୁ, ମୁଁ ମନା କଲି। ମୁଁ ନାଇଁ, ଭଲ ଲାଗିବନି, କିଏ ଏକଲା ଜଣଙ୍କ ପାଇଁ କରୁଛି। ଆଉ ତ ଏବେ ରୋଷେଇ କରିବା ଟାଇମ୍ ହେଇଗଲାଣି। ଆଉ ଭାତ ତ ମୁଁ ଆପଣମାନଙ୍କୁ କହିଛି, ମଝିରେ ଗୋଟେ ବ୍ଲଗ୍ରେ କହିଥିଲି, ଯେହେତୁ ଏଇଟା ଘର ଚାଉଳ, ଉଷୁନା ଚାଉଳଟା ଟିକେ ଅଧିକ ସମୟ ବସୁଛି। ଫୁଟିଗଲା ପରେ ମୁଁ ବନ୍ଦ କରିଦେଉଛି, ଅଧଘଣ୍ଟା ପରେ ଆଉ ଥରେ ଲଗାଉଛି। ଆଉ ଭାତରେ ଲଗେଇଦେବି। ଆଉ ଯାଉଛି ଆଳୁ ସିଝେଇ ଦେଇଛି ଓମ୍ ପାଇଁ, ଆଉ ସନ୍ତୁଳା କରିବି। ଆଉ କଲରା ହେରିକା ଅଛି, କଲରା ଭଜାଇ କ'ଣ ହେଲେ ଗୋଟେ କରିବି। ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା।
Hello friends.
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ବାହାରେ ଏଇଠି ରସୁଣ ଛଡ଼ଉଛି ସନ୍ତୁଳା ଯେଉଁ ଫୁଟେଇବା ପାଇଁ। ଏଇଠି ଗୀତ ଲଗା ହେଇଛି। ଆଉ ଗୀତ ଲଗେଇଲେ ତ ନିହାତି ଦେହଟା ହଲିବ, ହାତଟା ହଲିବ, ଯେଉଁମାନେ ମ୍ୟୁଜିକ୍ ଲଭର୍। ଆଉ ମୁଁ ଯେତେବେଳେ ବି କାମ କରେ, ପ୍ରାୟତଃ ଏମିତି ମ୍ୟୁଜିକ୍ ଲଗେଇକି ହିଁ ଶୁଣୁଥାଏ, କାମ କରୁଥାଏ। ଆଉ ମ୍ୟୁଜିକ୍ଟା ଦେବାକୁ କପିରାଇଟ୍ କ୍ଲେମ୍ ଆସିଯିବ, ସେଥିପାଇଁ ମୁଁ ଦେଲିନି। ତ ଏବେ ରସୁଣ ଛଡ଼େଇ ସାରିଲେ ସନ୍ତୁଳା ପାଇଁ ରେଡ଼ି କରାହେବ, ମାନେ ସନ୍ତୁଳା ରେଡ଼ି ହେଇଯିବ। ତାପରେ ଏଇଠି ମୁଁ ରସୁଣ ଛଡ଼େଇ ସାରିକି ଆଣିଛି ହେରି ଛେଚିବାକୁ। ଓମ୍ ଆମର କହୁଛି ଛେଚିବି ବୋଲି, ତ ସେ ଛେଚିବା କାମରେ ଲାଗିଯାଇଛି। ଆଉ ଯଦି ମୁଁ ତାକୁ ମୋବାଇଲ ହେରିକା ଦେବି, ଟିଭି ଦେଖିବାକୁ ଦେବି, ସେ ଟିଭି ମୋବାଇଲ ଦେଖିବ। ଏମିତି ସମୟ ବହୁତ ଲାଗିଲା। ମୋବାଇଲ ଟିଭି ତାକୁ ଭଲ ଲାଗିଲା ଦେଖିବାକୁ। ତ ଦେଖନ୍ତୁ, ଏଇଠି ସନ୍ତୁଳା ପାଇଁ ତେଲ ଦେଇଦେଲି। ତାପରେ ସେମିତି ଯିଏ ଯେମିତି ସବୁ ଫୁଟଉଛନ୍ତି। ଏଇଠି ମୁଁ କଞ୍ଚା ଲଙ୍କା ଦେଇଛି, ଖାଲି ସୋରିଷ ଦେଇଛି। ଆଉ ଜଣେ ଜଣେ ପଞ୍ଚ ଫୁଟଣ ମଧ୍ୟ ଦିଅନ୍ତି। ଆଉ ମୁଁ ଖାଲି ରସୁଣ ଛେଚା ହିଁ ଦିଏ। ଆଉ ଜଣେ ଜଣେ ମଧ୍ୟ ଦିଅନ୍ତି ପିଆଜ, ଯାହା ଘରେ ଯିଏ ଯେମିତି କରନ୍ତି। ଆଉ ମୋର ସନ୍ତୁଳାରେ ମୁଁ ହଳଦୀ ପକାଏନି, ଆମ ଘରେ ପକାନ୍ତିନି, ତ ସେମିତି ହିଁ କରାଯାଏ। ତ ଦେଖନ୍ତୁ।
ଏଠି ରେଡ଼ି ହେଇଗଲା ସନ୍ତୁଳା। ଆଉ ଲେଖ। ସବୁ ଲେଖିଦିଅ।
1, 2, 3, 5,
ଲେଖିଦିଅ। ଆଉ ଲେଖିଦିଅ। ସବୁ ଲେଖିଦିଅ। ଆଉ ଗୋଟେ ପବନଟା ହଉଛି, ଉଡ଼ନ୍ତାନି କି? ଆଉ ଲେଖ, ଲେଖ, ଜଲ୍ଦି ଲେଖିଦିଅ। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏବେ ଟାଇମ୍ ହେଇଗଲାଣି 4ଟା 2। ଆଉ ଓମ୍ ବି ଆମର ଶୋଇପଡ଼ିଛି। ଆଉ ସବୁ ତ କାମ ସରିଯାଇଛି ଏବେ, ତାପରେ ରାତି ପାଇଁ କାମ ଷ୍ଟାର୍ଟ ହେବ। ଆଉ ଝିଅ ପିଲାମାନଙ୍କର ତ ସେଇଆ ହିଁ, ଖାନା ପିନା ସମସ୍ତଙ୍କ ସରିଗଲେ ତାପରେ ରାତି ପାଇଁ କ'ଣ କାମ ହେବ। ଆଉ ଯେହେତୁ ଆମେ ଦୁଇ ଲୋକ କହିବାକୁ ଗଲେ, ଛୋଟ ଛୁଆଟା ସେ ହେବା କେତେ ଖାଉଛି, ତ ଥରେ ଥରେ ଏମିତି ବଢ଼ିଯାଏ ମଧ୍ୟ। ଆଉ ଯେହେତୁ ସନ୍ତୁଳା ମଧ୍ୟ ମୁଁ କରିଥିଲି, ଆଉ ଯେଉଁଦିନ ଯେଉଁ ଜିନିଷଟା ଟେଷ୍ଟ ଲାଗୁଥିବ ତା ପାଖରେ ଥାଉ ଥାଉ ଦେ ନା ଅଧିକ, ରାତିରେ ଖାଇଦେବା। ତ ଏମିତି ହେଇକି ସନ୍ତୁଳା ରହିଯାଇଛି ଟିକେ, ତ ରାତି ପାଇଁ ହେଇଯିବ। ଆଉ ଫ୍ରେଣ୍ଡସ୍, ମୋତେ ଜଣେ ଭିଉଅର୍ ଜଣେ ଆଉ ପଚାରିଥିଲେ, 2-3 ଦିନ ତଳେ ଗୋଟେ ବ୍ଲଗ୍ ପଡ଼ିଥିଲା, ସେଇଥିରେ ପଚାରିଥିଲେ ଆପଣଙ୍କର ପ୍ରକୃତ ଡିଷ୍ଟ୍ରିକ୍ଟ କୋଉଟା। ତ ପ୍ରକୃତ ଡିଷ୍ଟ୍ରିକ୍ଟ ସେ ମୋର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଦେଖିନାହାନ୍ତି। ମୁଁ ତାଙ୍କୁ ସେଇଠି କିଛି କହିନଥିଲି, କାରଣ ଏବେ ଆମେ ରହୁଛୁ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ, ଭବାନୀପାଟଣା, ଆଉ ପ୍ରକୃତ ଡିଷ୍ଟ୍ରିକ୍ଟ ହେଉଛି ନୟାଗଡ଼। ନୟାଗଡ଼ର ଶାଶୁଘର ବାପଘର ମଧ୍ୟ ଦୁଇ ଜଣ ଯାକ ନୟାଗଡ଼। ଆମେ ଯେହେତୁ ନୟାଗଡ଼ ପଟର ଲୋକ ଆଉ ନୟାଗଡ଼ର ହିଁ ଦୁଇ ଜଣ ଯାକର, ତ ଯଦି ସେଇ କ'ଣ ତାଙ୍କ ନାଁଟା ଠିକ୍ ସେ ମନେ ପଡ଼ୁନି, କିନ୍ତୁ ପୁଅ ଜଣେ ଆଉ ସେ ଭାଇ ଜଣକ ଯଦି ଦେଖୁଥିବେ ଭିଡ଼ିଓ, ତାହେଲେ ନିଶ୍ଚିତ ମୁଁ ଯାହା କହୁଛି ଶୁଣିପାରୁଥିବେ। ଆଉ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଆମ ଚ୍ୟାନେଲ୍ ଆପଣମାନେ ନୂଆ ଯଦି ଦେଖୁଛନ୍ତି ଭିଡ଼ିଓ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ ତ ନିଶ୍ଚୟ କରିଦେବେ, ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ। ଆଉ ଯେଉଁମାନେ ବ୍ଲଗ୍ ବି ଦେଖିବାକୁ ପସନ୍ଦ କରୁଛନ୍ତି, ଆପଣଙ୍କ ଫ୍ରେଣ୍ଡସ୍ ଫ୍ୟାମିଲି ମେମ୍ବର୍ସମାନଙ୍କୁ ସେୟାର କରିକି କହିଦେବେ ସବସ୍କ୍ରାଇବ୍ କରିବା ପାଇଁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ଦେଖା ହେବା ଆଉ ଗୋଟେ ନ୍ୟୁ ବ୍ଲଗ୍ ସହିତ। ରହୁଛି, thank you, bye bye.